Hello friends, welcome to Debanjali Cooking. Friends, ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ଦହି ଜହ୍ନି। ବହୁତ ହି କମ୍ ସମୟରେ ଆପଣମାନେ ୟାକୁ ବନେଇକି ଖାଇପାରିବେ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଦେଖିନିଅନ୍ତୁ, ମୁଁ ଦହି ଜହ୍ନି ପାଇଁ କ'ଣ ସବୁ ନେଇଛି। ଦେଖନ୍ତୁ, ଏଠି ମୁଁ ଜହ୍ନିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ ବାଉଲ ଦହି ନେଇଛି। ଦହି ଧ୍ୟାନ ଦେବେ, ବେଶୀ ଖଟା ହେଇନଥିବ। କଟା ପିଆଜ ରଖିଛି, ଟମାଟୋ, ଆବଶ୍ୟକ ଅନୁସାରେ ତେଲ ନେଇଛି। ଏଠି ମୁଁ ଗୋଟେ ଚାମଚ ପଞ୍ଚଫୁଟଣ ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ରଖିଛି, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ରଖିଛି। ଦେଖନ୍ତୁ, ଏତିକି ସାମଗ୍ରୀରେ ଆମେ ଆଜି ବନେଇବା ଦହି ଜହ୍ନି। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଗରମ କରିନେବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା କଟା ପିଆଜ, ତାକୁ ଭାଜିବା। ଦେଖନ୍ତୁ, ପିଆଜଟା ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଏଇ ସମୟରେ ଦେଇଦେବା ଟମାଟୋକୁ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା, ଜହ୍ନିକୁ ଯେତିକି ଦରକାର ସେତିକି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏହାକୁ ଗୋଳେଇ ନେବା। ଟମାଟୋଟା ମଧ୍ୟ ଆମର ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଏଇ ଜହ୍ନିକୁ। ୟାକୁ ମଧ୍ୟ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଜହ୍ନିକୁ ଭଲ ଭାବରେ ମିକ୍ସ କରିସାରିଛୁ। ଏବେ ଆମେ ଲିଡ୍ ଲଗାଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ଖଣ୍ଡେ ହେଇଯାଇଛି। ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଜହ୍ନିରୁ ଅଳ୍ପ ପାଣି ଛାଡ଼ିଲାଣି। ଜହ୍ନି ସିଝିବାକୁ ଆହୁରି 3-4 ମିନିଟ୍ ଲାଗିବ। ଏବେ ଆମେ ଆହୁରି ଲିଡ୍ ଲଗାଇ ନେବା। ଜହ୍ନିଟା ଆମର ସିଝୁଥାଉ। ଏବେ ଆମେ ଦହିକୁ ଫେଣ୍ଟି ନେବା। ଏବେ ଆମେ ଦହି ହିସାବରେ ଲୁଣ ଦେବା। ଧ୍ୟାନ ଦେବେ, ଜହ୍ନିରେ ବି ଆମେ ଲୁଣ ଦେଇଛୁ। ଆପଣ ଏଥିରେ ବ୍ଲାକ୍ ସଲ୍ଟ ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିଦେଇଛି। ଭଲ ଭାବରେ ଦହିକୁ ଫେଣ୍ଟି ନେବା। ଚାଲନ୍ତୁ ଦେଖିନେବା ଜହ୍ନି ଆମର ସିଝିଲାଣି ନା ନାହିଁ। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଗୋଳେଇ ନେବା। ଦେଖନ୍ତୁ, ଜହ୍ନିଟା ମଧ୍ୟ ଆମର ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ୟାକୁ ଅଳ୍ପ ଥଣ୍ଡା କରିନେବା। ଦେଖନ୍ତୁ, ଜହ୍ନିଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ଦହିରେ ସବୁ ଜହ୍ନିକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଗୋଳେଇ ନେବା ତାକୁ। ଗୋଟେ ଜିନିଷ ଧ୍ୟାନ ଦେବେ, କେବେ ବି ଗରମ ଜିନିଷ ଉପରେ ଦହିକୁ ଦେବେନି। ଏଇ ଯେଉଁ ଜହ୍ନିକୁ ବି ଥଣ୍ଡା କରିକି ଦେବେ, କାହିଁକି ନା ଦହି ଫାଟିଯିବାର ସମ୍ଭାବନା ଥାଏ। ଫାଟିଲେ ସେତିକି ଟେଷ୍ଟ ଲାଗେନି। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ସାରିଛୁ। ଚାଲନ୍ତୁ ଛୁଙ୍କ ଦେବା ୟାକୁ। ଏବେ ଆମେ ଗୋଟେ ଚାମଚ ତେଲ ଗରମ କରି ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଲା ପରେ ଏବେ ଆମେ ରସୁଣ ଛେଚା ଦେଇଦେବା। ସରି, ମୁଁ ଦେଖେଇବା ଭୁଲି ଯାଇଥିଲି। ରସୁଣ ଛେଚା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଭଲ ଭାବରେ ଭାଜି ହେବାକୁ ଦେବା ୟାକୁ। ଆପଣ ରସୁଣ ଛେଚାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର।
ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଧନିଆ ପତ୍ର ବି ଦେଇପାରିବେ। ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇ ଆସିଲାଣି। ଏବେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ବହୁତ ହି ସୁନ୍ଦର କଲର୍ ଆସିଥାଏ। ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଥିରେ ଏଇ ଛୁଙ୍କକୁ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ବହୁତ ସୁନ୍ଦର କଲର୍ ଆସିଥାଏ। ଗୋଳେଇ ନେବା ତାକୁ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସେମାନେ ମଧ୍ୟ ଘରେ ବନେଇକି ଏମିତି ଖାଇପାରିବେ। ଆଉ ଘରେ ଥରେ ନିଶ୍ଚୟ ଦହି ଜହ୍ନିକୁ ଟ୍ରାଏ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.